ହ୍ୟାଲୋ ଗାଇସ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସକାଳୁ ଉଠୁ ଉଠୁ ମୁଁ କ'ଣ ପାଇଁ ଆଜି ଭିଡ଼ିଓ ବନେଇଛି, ଆପଣମାନଙ୍କୁ ନିଶ୍ଚୟ କହିବି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫାଇନାଲି ଦେଖିପାରୁଥିବା ଆମର ତ ରୋଷେଇ ଘର। ଇଏ ହେଉଛି ଇଲେକ୍ଟ୍ରିକ୍ ଚୁଲା, ଇଲେକ୍ଟ୍ରିକ୍ ଜାର୍। ଏବେ ଆମକୁ ସବୁ ଇଲେକ୍ଟ୍ରିକ୍ ସାମାନ ହିଁ କାମରେ ଆସୁଛି, ଯେହେତୁ ଇଏ ଆମ ହାତ ଛାଡ଼ି ଦେଇଛି, ଦେଖିପାରୁଥିବେ।
भाई, हे भगवान, तेरी लीला अपरंपार है।
ଗ୍ୟାସ୍ ଆମର ହାତ ଛାଡ଼ି ଦେଇଛି। କାଲି ରାତିରୁ ଗ୍ୟାସ୍ ସରିଯାଇଛି। ଆଉ ସବୁଆଡ଼େ ଟ୍ରାଏ କରିସାରିଲେଣି ଗ୍ୟାସ୍ ପାଇଁ, ଗ୍ୟାସ୍ କେଉଁଥିରେ ବି କେଉଁଠି ବି ନାହିଁ। ଆଉ ଯେଉଁଠି ବି ଗ୍ୟାସ୍ ମିଳୁଛି, ସେଇଠି ବହୁତ ଲାଇନ୍ ଲଗେଇକି ଗ୍ୟାସ୍ ଆଣିବାକୁ ପଡ଼ୁଛି। ଆଉ ମୋ ପାଖରେ ତ ସେତିକି ସମୟ ନାହିଁ ଯେ ଯାଇକି ଗ୍ୟାସ୍ ଆଣିବା ପାଇଁ। ତ ସେଥିଲାଗି ସକାଳୁ ପୁରା ବୋରିଂ ଲାଗିଲାଣି। ଗ୍ୟାସ୍ ନାହିଁ, ରୋଷେଇ ହେଇନି, କିଛି ନାହିଁ, କ'ଣ ଖାଇବା କ'ଣ ନାହିଁ, କିଛି ମୁଣ୍ଡ ଟେନସନ୍ ପୁରା। ଗ୍ୟାସ୍ କେଉଁଠି ବି ମିଳୁନି, ଯେଉଁଠି ମିଳୁଛି ଲମ୍ବା ଲାଇନ୍। ଆଉ କ'ଣ କହିବି, ଗ୍ୟାସ୍ର ମାନେ ଅଧିକ ପଇସା ହେଇଥିଲେ ମଧ୍ୟ କିଣି ଦେଇଥାନ୍ତୁ, ଗ୍ୟାସ୍ ମିଳୁନି, ସେଇଟା ହେଉଛି ବହୁତ ବଡ଼ ଅସୁବିଧା। ଆଉ ଆମର ଏପଟେ ଦେଖୁଛୁ, ଆମର ଏପଟେ ବାରି ଜମା ନାହିଁ। ବାରି ଥିଲେ ବି ମଧ୍ୟ ହଁ ଚୁଲି ଗୋଟେ ବନେଇକି ଯାହା ବି ଗୋଟେ ଦିନ 2 ଦିନ ଆଡ଼ଜଷ୍ଟ କରି ହେଇଥାନ୍ତା। ଆଉ ଇଲେକ୍ଟ୍ରିକ୍ ଚୁଲାରେ ତ ମାନେ ବହୁତ ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ବହୁତ। ମାନେ ସେ ଗୋଟେ ଘଣ୍ଟା ରୋଷେଇ କରିବ ବୋଲି କହିଲେ କେତେଟା ୟୁନିଟ୍ ଆସୁଛି କହିପାରିବିନି। ଯେଉଁ ତା'ର ମିଟର ବୋର୍ଡ଼ ଉପରେ ରେଡ଼୍ ଲାଇଟ୍ ଲାଗିଛି ନା, ସେ ରେଡ଼୍ ଲାଇଟ୍ର ଆଉ ଷ୍ଟପ୍ ନାହିଁ, on off, on off, on off, on off, on off ହେଉଛି। ତ ତା'ର ସେଇଟା ବି ମୁଁ ଜାଣିନି କେତେ ଥର ଅନ୍ ଅଫ୍ ହେଲା ପରେ ତା'ର ଗୋଟେ ୟୁନିଟ୍ କାଉଣ୍ଟ ହେଉଛି କି କେତେ କ'ଣ କାଉଣ୍ଟ ହେଉଛି। ତ ୟାକୁ ମାନେ ଲଗେଇଲା ପରେ ସେ ମିଟର ବୋର୍ଡ଼କୁ ଯାଇ ଚେକ୍ କରାହେଲା କି ମାନେ କରେଣ୍ଟ ସପ୍ଲାଇ କେତିକି ମାନେ ଏନର୍ଜି ସିଲ୍ ରହୁଛି। ତ ସେ ଲାଇଟ୍ ଟୋଟାଲ୍ ମାନେ ବନ୍ଦ ହେଉନି, ଖାଲି ବ୍ଲିଙ୍କ କରୁଛି, ବ୍ଲିଙ୍କ କରୁଛି, ଅନ୍ ଅଫ୍, ଅନ୍ ଅଫ୍ ହେଉଛି। ସେଥିଲାଗି ଇଲେକ୍ଟ୍ରିକ୍ ଚୁଲା ୟୁଜ୍ କରାହେଇନି। ଆଜି ଗ୍ୟାସ୍ ଯଦି ବି ନ ଆସିଲା, ତ ବାଧ୍ୟ ସେଇଠି ତାହିଁରେ ରୋଷେଇ କରିବାକୁ ପଡ଼ିବ। ଦେଖ, ଏଇ ଦୁଇ ଜଣ ଆମର ହାତ ଛଡ଼ା କରିଦେଇଛନ୍ତି। ଇଏ ତ ବିନା ଗ୍ୟାସ୍ରେ କାମ ଦେଉନି, ଇଏ ଆଗ ଆମର ହାତ ଛଡ଼ା କରିଛି। ଦେଖ, ଅଧା ବାଟରେ ଆମକୁ ଛାଡ଼ି ଦେଇକି ପଳେଇଲା। ତୋର ଆମେ କ'ଣ ଅସୁବିଧା କରିଥିଲୁ କହିଲୁ, ଆମକୁ ଅଧା ବାଟରେ ଛାଡ଼ି ଦେଇକି ପଳେଇଲୁ? ଏକଦମ ବେକାର। ସମାନ ରାତି 10ଟା ହେଇଛି, ଡାଲି ହେଇଯାଇଥିଲା, ଖାଲି ଫୁଟଣ କରିବାର ଥିଲା, ଛୁଙ୍କ ମାରିବାର ଅଛି। ସେ ସମୟରେ ଇଏ ଆମର ହାତ ଛାଡ଼ି ଦେଇଛି। ତ ଆମେ ଆଉ କିଛି କଲୁନି ସେଦିନରେ। ସେତେବେଳେ ରାତିରେ ଆଉ କିଛି ଖାଇଲୁନି, ଖାଲି ତରକାରୀ, ଭୁଲ କହିଲି, ସନ୍ତୁଳା, ତା ସାଙ୍ଗକୁ ହେଇଥିଲା ଆମର ମୁନିକା ଆଳୁ ଭଜା ହେଇଥିଲା। ଯେଉଁଟା ସକାଳେ ହେଇଥିଲା, ସେଇଟା ରାତିରେ ବି ଖାଇକି ଶୋଇପଡ଼ିଲୁ। ଆଉ ଦେଖିବା, ଆଜି ସକାଳେ ମର୍ଣ୍ଣିଂରେ ଯଦି କେଉଁଠି ଗ୍ୟାସ୍ ସୁବିଧାରେ ମିଳିପାରିଲା ତ ଆଣିକି ରୋଷେଇ କରିବାକୁ ପଡ଼ିବ, ନାହିଁ ବୋଲେ ଆଗକାଳର ସେଇ ଚୁଲି ଯୋଗାଡ଼ କରିକି ରୋଷେଇ କରିବାକୁ ପଡ଼ିବ। ସବୁ ଅଛି, ଖାଲି ଗ୍ୟାସ୍ ନାହିଁ। ଘରେ ଛୋଟ ପିଲା ଅଛି ନା, ତ ତା ପାଇଁ ଆମେ ତ କ'ଣ ହେଲେ ବାହାରୁ ଖାଇଦେଉ, ଆମର ଦିନଟା ବିତିଯିବ। ହେଲେ ଛୋଟ ପିଲା ସେ କ'ଣ ଖାଇବ କ'ଣ ନାହିଁ, ସେ ଗୋଟେ ଜିନିଷ ଟେନସନ୍ ବେଶୀ ଲାଗିଲାଣି। ସରକାରକୁ ଅନୁରୋଧ କରାଯାଉଛି କି ଓଡ଼ିଶାରେ ଗ୍ୟାସ୍ର ମାନେ ଯେଉଁ ସଙ୍କଟ ଏବେ ଚାଲିଛି, ଯେଉଁଟାକି ଗ୍ୟାସ୍ ସଫିସିଏଣ୍ଟ ମିଳିପାରୁନି, ସେଠି ଗ୍ୟାସ୍ ସପ୍ଲାଏ କରାଯାଉ। ଯେହେତୁ ମାନେ ଆମର ଏଠି ଓଡ଼ିଶାରେ ବହୁତ ଲୋକ ଏମିତି ଅଛନ୍ତି, ଯାହାର ଦୁଇଟା ଲୋକ ଥିବେ, ତାଙ୍କର କିଏ ମାନେ ଗ୍ୟାସ୍ ଆଣିବା ପାଇଁ ଯାଇପାରୁନଥିବ, ତ ତାଙ୍କୁ ବହୁତ ହଇରାଣ ହେଉଥିବ ତାଙ୍କର ଗ୍ୟାସ୍ ସରିଗଲା ପରେ। ଆଉ ଯାହା ଘରେ ଛୋଟ ପିଲା ଥିବ, ତାଙ୍କ ଘରେ ବି ଗ୍ୟାସ୍ ସରିଗଲେ ବହୁତ ଅସୁବିଧା ହେଉଥିବ। ତାପରେ ଲମ୍ବା ଲାଇନ୍ ଲାଗିଥାଉଛି ନା, ତ ସେଇଟା ମାନେ ଜଣେ ଅପେକ୍ଷା କରିବ, ତା'ର ମାନେ ସୁବିଧା ଅସୁବିଧା, ଘରର ପ୍ରୋବ୍ଲେମ୍ ଅଛି, ଅନଲାଇନ୍ ବୁକିଂ ବି ହେଉନି ଗ୍ୟାସ୍, ସେଇଠିକି ଡିପୋକୁ ଯାଇକି ହିଁ ଗ୍ୟାସ୍ ଆଣିବାକୁ ପଡ଼ୁଛି। ଏଇଟା ବହୁତ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସରକାରଙ୍କୁ କହିପାରିବେନି, ଯେହେତୁ ଆମ ଦ୍ୱାରା ହିଁ ତାଙ୍କେ ସରକାର ହେଇଛନ୍ତି, ତ ଆମର ସୁବିଧା ଅସୁବିଧା ତାଙ୍କେ ହିଁ ବୁଝିବେ।
ତ ସରକାରଙ୍କୁ କହୁଛି, ଓଡ଼ିଶାରେ ମାନେ ବହୁତ ମାନେ ଗ୍ୟାସ୍ର ସମସ୍ୟା ଅଛି, ଯେଉଁଥିରେ କି ଆଜି ମୋ ସହିତ ବି ସେମିତି ହେଇଛି। ଆମର ଗ୍ୟାସ୍ ସରିଯାଇଛି। ଆଉ ମୋ ଘରେ ବି ଛୋଟ ଛୁଆ ଅଛି, ଆଉ ମୋତେ ବି ବାହାରକୁ କାମ କରିବାକୁ ଯିବାକୁ ପଡ଼ିବ। ଆଉ ଆମ ଘରେ ରୋଷେଇ ଆଜି ଏତ ଗ୍ୟାସ୍ ନାହିଁ, ରୋଷେଇ ହେଇନି। ଦେଖାଯାଉ, ଇଲେକ୍ଟ୍ରିକ୍ ଚୁଲାରେ ଭାତ ବନେଇକି କ'ଣ ଟିକେ ବାହାରୁ ଆଣିକି ଖାଇଦେଇକି କାମକୁ ଯିବା ହାରି। ଆଜି ଗୋଟେ ଦିନ ପରେ କେମିତି ବି କ'ଣ କରିକି ଗ୍ୟାସ୍ଟି ଗୋଟେ ବୁଝିବାକୁ ପଡ଼ିବ, ନହେଲେ ଆରେଞ୍ଜ କରିବାକୁ ପଡ଼ିବ। ବ୍ଲାକ୍ରେ ବି ମିଳୁଥିଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା, ଯେଉଁଥିରେ କି ଦେଖ ହଜାର ଏବେ ସେମିତିରେ 1000 ଟଙ୍କା ନେଉଛନ୍ତି ଡିପୋ ବାଲା। ତ ସିଏ ଆଉ ଯଦି 100 200 ଏକ୍ସଟ୍ରା ନେଇଥାନ୍ତା ମଧ୍ୟ ମୁଁ ଆଣିଥାନ୍ତି ଏରି। କିନ୍ତୁ ଗ୍ୟାସ୍ ଅଫଲାଇନ୍ ବି ମିଳୁନି, ଆଉ ଯେଉଁମାନେ ରଖିଥିଲେ ବି ସେମାନଙ୍କୁ ପୋଲିସ ଜବତ କରିଦେଉଛି। ସେଥିପାଇଁ ବହୁତ ଅସୁବିଧା ହେଉଛି। ବାହାରୁ ବି କ'ଣ ଆଣିବି ଖାଇବି, ମୁଁ କିଛି ଟେନସନ୍ ଲାଗିଲାଣି, କାହିଁକିନା ବାହାରେ ବି ବହୁତ ଦୋକାନ ବନ୍ଦ ହେଇଗଲାଣି ଅଲରେଡ଼ି। ଏବେ ବର୍ତ୍ତମାନ ଖାଲି ଏଇ ଛଣାଛଣି ଦୋକାନ ଗୋଟେ ଯେଉଁଟା ଚାଲିଛି, ଆଉ ବାକି ତ ରେଷ୍ଟୁରାଣ୍ଟ ସବୁ ଅଲରେଡ଼ି କ୍ଲୋଜ୍ ହେଇଗଲାଣି, ଯେହେତୁ ଗ୍ୟାସ୍ ସିଲିଣ୍ଡର ତାଙ୍କ ପାଖରେ ବି ନାହିଁ। ଯାହାର ବି ମାନେ ଏଇ ଦୋକାନ ବାଡ଼ି ସବୁ ଚଲେଇକି ଯିଏ ବି ମାନେ ଦୁଇ ପଇସା ରୋଜଗାର କରୁଥିଲା, ତାର ବି ବେପାର ପୁରା ଡାଉନ୍ ହେଇଯାଇଛି। ଆଉ ସେ ବି ମାନେ ଟେନସନ୍ରେ, ବହୁତ ଟେନସନ୍ରେ ଅଛି। ଆମ କଥା ଦେଖନ୍ତୁ, ଆମର ରୋଷେଇ କରିବାଟା କିଛି ମ୍ୟାଟର୍ ନାହିଁ। ଆଜି ମାନେ ଚୁଲିରେ ରୋଷେଇ କରିଦେବୁ, ନହେଲେ ଇଣ୍ଡକ୍ସନରେ ଲଗେଇଦେବୁ, କିଛି ଅସୁବିଧା ନାହିଁ। ଯେଉଁମାନେ ଛଣାଛଣି ଦୋକାନ ବନେଇଥିଲେ କି ରେଷ୍ଟୁରାଣ୍ଟ କରିଥିଲେ, ସେମାନେ ଦୁଇ ପଇସା ରୋଜଗାର କରିପାରୁଥିଲେ ଆମ ଦ୍ୱାରା, ଆମଠୁ ତାଙ୍କେ ରୋଜଗାର କରିପାରୁଥିଲେ। ସେ ସବୁ ସୁବିଧା ସବୁ ବନ୍ଦ ହେଇଯାଇଛି। ଆଉ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି କି ଜଲ୍ଦି ଜଲ୍ଦି ଗ୍ୟାସ୍ ସମସ୍ୟା ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ସେପଟେ ଗ୍ୟାସ୍ର ଦାମ କେତେ ଅଛି, ଆଉ ଆପଣ ସେପଟେ ସୁବିଧାରେ ଗ୍ୟାସ୍ ମିଳୁଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ,